ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଇଟମ୍ ଡ୍ୟାନ୍ସ କରିବେ ଅଲିଉଡ଼ର ରୋମାଣ୍ଟିକ୍ ନାୟିକା ରିୟା। ତେବେ ସିନେମା ଛାଡ଼ି କାହିଁକି ଆଇଟମ୍ ଡ୍ୟାନ୍ସ କରିବେ ରିୟା? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜିକାଲିର ଅଭିନେତ୍ରୀମାନେ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରୁଥିବା ଦେଖାଯାଉଛି। ବଲିଉଡ଼ରେ ଏମିତି ଅନେକ ଫିଲ୍ମ ରହିଛି, ଯେଉଁଥିରେ ହିରୋଇନମାନେ ଆଇଟମ୍ ଡ୍ୟାନ୍ସ କରିଛନ୍ତି। ଯଦି ସୁଯୋଗ ମିଳେ, ତାହେଲେ ଅଲିଉଡ଼ ଅଭିନେତ୍ରୀ ରିୟା କୌଣସି ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରିବେ କି? ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ଚାଟ ଶୋ ରେଡ଼ିଓ ଟାଇମ୍ସ ୱିଥ୍ ଅନନ୍ୟାରେ କିଛି ମାସ ତଳେ ତାଙ୍କୁ ଏହି ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ରିୟା କହିଥିଲେ, "ମୁଁ ଯେଉଁ ଫିଲ୍ମରେ କାମ କରିବି, ସେଥିରେ ଆଇଟମ୍ ଡ୍ୟାନ୍ସ କରିବାକୁ ପସନ୍ଦ କରିବି। ଅନ୍ୟ କାହା ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରିବାକୁ ମୋର ଇଚ୍ଛା ନାହିଁ। ଆଜି ପର୍ଯ୍ୟନ୍ତ ମୋତେ ମୋ ଫିଲ୍ମରେ ଆଇଟମ୍ ନମ୍ବର କରିବାର ସୁଯୋଗ ମିଳିନି ବୋଲି ମୁଁ କରିନି। ଆଗକୁ ଏମିତି ସୁଯୋଗ ମିଳିଲେ ନିଶ୍ଚିତ କରିବି।" ସୂଚନାଯୋଗ୍ୟ, ଗୋଲାପୀ ଗୋଲାପୀ, ତୋର ଦିନେକୁ ମୋର ଦିନେ, କଥା ଦେଲି ମଥା ଛୁଇଁ, ପ୍ରେମ ଅଢ଼େଇ ଅକ୍ଷର ଓ ପାଗଳ କରିଛି ତୁ ଆଦି ଅନେକ ଓଡ଼ିଆ ସିନେମାରେ ରିୟା ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ନାୟିକା ରିୟା ଆଇଟମ୍ ଡ୍ୟାନ୍ସ କରିଲେ ତାହା ଠିକ୍ ନା ସିନେମା କରିଲେ ତାହା ଠିକ୍? ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।